ସ୍ୱାସ୍ଥ୍ୟ ବିଭାଗରେ ଲାଗୁ ହୋଇଥିବା ମୋ ସରକାର ତଥା 5Tକୁ ଖୋଲା ଚ୍ୟାଲେଞ୍ଜ। ଏମିତି ଏକ ସାଂଘାତିକ ଅଭିଯୋଗ ଆଣି ଆମରଣ ଅନଶନରେ ବସିଲେ ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚର ସମସ୍ତ ସଦସ୍ୟ। 8ଟି ଦାବିକୁ ନେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ଓ ସ୍ଥାନୀୟ ବାସିନ୍ଦା ଆଜି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଆମରଣ ଅନଶନରେ ବସିଛନ୍ତି। ଦୀର୍ଘ ଦିନରୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୁକୁର ଓ ସାପ କାମୁଡ଼ା ଇଞ୍ଜେକ୍ସନର ଅଭାବ, ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ, ଡାକ୍ତର ପଦବୀ ପୂରଣ, ଜେନେରେଟର ସୁବିଧା, ନିରାମୟ ଯୋଜନାରେ ମିଳୁଥିବା ସମସ୍ତ ଔଷଧ ମହଜୁଦ, ରୋଗୀମାନଙ୍କୁ ଖାଦ୍ୟ ଯୋଗାଣ, ରୋଗୀମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା, ଗୁରୁତର ରୋଗୀମାନଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ଏବଂ ଗାଡ଼ି ପାର୍କିଂ ବ୍ୟବସ୍ଥା ତୁରନ୍ତ କରାଯାଉ ବୋଲି ଦାବି ରଖିଛନ୍ତି। ଏହି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି କଟକ ଚାନ୍ଦବାଲି ରାସ୍ତାର ପାର୍ଶ୍ୱରେ ଥିବାରୁ ପ୍ରତ୍ୟେକ ଦିନ ଏଠାକୁ ବହୁ ରୋଗୀ ଆସିଥାନ୍ତି। ଫଳରେ ଏଠାରେ ଡାକ୍ତର ଓ ଆନୁଷାଙ୍ଗିକ ଅଭାବ ଦର୍ଶାଇ କଟକ ସ୍ଥାନାନ୍ତରିତ କରାଯାଏ। ଖାଲି ଏତିକି ନୁହେଁ, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିଶ୍ଚିନ୍ତକୋଇଲି ବ୍ଲକର 42ଟି ପଞ୍ଚାୟତ ଏବଂ ମାହାଙ୍ଗା ବ୍ଲକର 15ଟି ପଞ୍ଚାୟତ ନିର୍ଭର କରନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସମସ୍ତ ପ୍ରକାର ମୌଳିକ ସୁବିଧା ତୁରନ୍ତ ଯୋଗାଇ ଦେବାକୁ ଦାବି ରଖିଛନ୍ତି।
ଆଜ୍ଞା, ଆମ ମେଡ଼ିକାଲରେ ବହୁତ ଦିନ ହେଲା ବହୁତ ସମସ୍ୟା ଲାଗି ରହିଛି, ଯେଉଁଟାକି ଆମେ ଦେଖିଲା ପରେ ଆଜି ସ୍ଥିର କଲୁ ଆମର ଗୋଟେ ଅନୁଷ୍ଠାନ ଅଛି ସଚେତନ ନାଗରିକ ମଞ୍ଚ, ଅନଶନ କରିବା ପାଇଁ। ଆମର ଏଠି ସାଧାରଣତଃ କଟକ ଚାନ୍ଦବାଲି ରୋଡ଼ର ମୁଖ୍ୟ ମେଡ଼ିକାଲ ହେଉଛି ନିଶ୍ଚିନ୍ତକୋଇଲି ମେଡ଼ିକାଲ। ସାଧାରଣ ମେଡ଼ିକାଲ ଆସିଲେ ଯିଏ ଆସେ ତାକୁ ରେଫର କରିଦିଅ କଟକ, ଆଉ କିଛି ନାହିଁ, ରେଫର କରିଦିଅ। କାହିଁକିନା ବିଭାଗୀୟ ଡକ୍ଟର ନାହାନ୍ତି, ଶିଶୁ ବିଭାଗ ଡକ୍ଟର ନାହିଁ, ନା ଆମର ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି, କେହି ନାହାନ୍ତି। ଏଠି ମେଡ଼ିକାଲରେ ପାର୍କିଂ ବ୍ୟବସ୍ଥା ନାହିଁ, କୁକୁର କାମୁଡ଼ା ସାପ କାମୁଡ଼ା ଇଞ୍ଜେକ୍ସନ୍ ମିଳୁନାହିଁ। ତାପରେ ଆଉ ଗୋଟେ ରହିଲା, ରୋଗୀମାନେ ଯେଉଁ ରହିଲେ ତାଙ୍କ ଖାଦ୍ୟ ବ୍ୟବସ୍ଥା କରାଯାଉନି। ସମ୍ପର୍କୀୟମାନେ ଯେଉଁମାନେ ଆସୁଛନ୍ତି ପେସେଣ୍ଟଙ୍କ ସହିତ ଆଟେଣ୍ଡାଣ୍ଟ, ତାଙ୍କର ପରିସ୍ରା କରିବା କି ତାଙ୍କର ଶୌଚାଳୟ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ମେଡ଼ିକାଲ ଲାଇନ୍ ପଳେଇଲେ ମେଡ଼ିକାଲରେ ଲାଇନ୍ର ବ୍ୟବସ୍ଥା ନାହିଁ, ଢଳେଇ ହେଉନାହିଁ। ଏଇସବୁ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ନେଇ 8 ଦଫା ଦାବି ନେଇ ଆଜି ଆମେ ମେଡ଼ିକାଲରେ ଅନଶନ ବସିଛୁ।
ମୁଁ medical officer in charge doctor Amit Kumar Jena. ଅନିୟମିତ ନୁହେଁ, ବିଭିନ୍ନ ଗୁଡ଼ାଏ ଡିମାଣ୍ଡ ଅଛି ଫର୍ ଇମ୍ପ୍ରୁଭମେଣ୍ଟ ଏବଂ ଫର୍ଦର ଇମ୍ପ୍ରୁଭମେଣ୍ଟ, ଯେମିତି କୁକୁର କାମୁଡ଼ା ଇଞ୍ଜେକ୍ସନରୁ ନିରାମୟ ଇଞ୍ଜେକ୍ସନ୍, ଔଷଧ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଆଉ ତେଣୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଏଟା ଗୋଟେ ଷ୍ଟେଟ୍ ପ୍ରୋବ୍ଲେମ୍। ତେଣୁ ଯେବେ ଷ୍ଟେଟ୍ରୁ ଆସିବ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଆସିବ ଆମ ପାଖକୁ, ସେଇଟା ଦିଆଯିବ। ଆଉ ଔଷଧ ଯେତିକି ଆସୁଛି ସପ୍ଲାଏ, ସେ ଅନୁସାରେ ବିତରଣ କରାହେଉଛି। ଆଉ ଅଧିକ ଔଷଧ ପାଇଁ ଲେଖା ହେଇଛି ଯେ ଯେଉଁ ସମୟରେ ଔଷଧ ଆସିବ ସଠିକ୍ ରୂପରେ ରୋଗୀମାନଙ୍କୁ ଦିଆଯିବ। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସେଇଟା ଅଲରେଡ଼ି ଟେଣ୍ଡର ହେଇ କାମ ଚାଲିଛି। ବାଉଣ୍ଡ୍ରି ୱାଲ୍ କାମ ସରିଲା ପରେ ମାର୍ଚ୍ଚ ମାସ ଭିତରେ ପୁଣି କଂକ୍ରିଟ୍ କାମ ବି ସରିବ।
ନରେନ୍ଦ୍ର ଭୂୟାଁ, ନିଶ୍ଚିନ୍ତକୋଇଲି ବାସିନ୍ଦା ଆମେ। ଆଜ୍ଞା, ମୁଁ ଏ ନିଶ୍ଚିନ୍ତକୋଇଲି ବାସିନ୍ଦା। ମୋ ଝିଅ ବିବାହ ହେଇଛି ଅନ୍ୟ ଜାଗାରେ। ସେ ଏଠିକି ଆସିଥିଲେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେବାକୁ। ମୁଁ ଏଠି ନେଇକି ଆସିଥିଲି, ଡାକ୍ତର ବାବୁଙ୍କୁ କହିଲି, ଅପରେସନ୍ କଲେ। ଆମେ ତିନି, ଆମରି ଗାଁରୁ, ଗୋଟାଏ ଗାଁରୁ 3 ଜଣ ଆଇଥିଲେ ସ୍ତ୍ରୀ ଲୋକ। ଏଇ ଦିଦି ହେଇକା ସବୁ ନେଇକି ଆସିଥିଲେ, ଅପରେସନ୍ କଲେ। ଅପରେସନ୍ କଲା ପରେ ସେ 2 ଜଣଙ୍କର ଗ୍ରୀନ୍ କାର୍ଡ଼ ମିଳିଲା, ଆର ମିଳିଲାନି। ଆଜି ଆସ, 12 ତାରିଖ ଆସ, 9 ତାରିଖ ଆସ, ଆର ମାସ ପହିଲାକୁ ଆସ, ଏମିତି ଦୌଡ଼ି ଦୌଡ଼ି ଝିଅ ମୋର ଦୌଡ଼ିଲା 10-12 ଥର ଖଣ୍ଡେ ଜଗତସିଂହପୁର ଏଠିକି। ମୁଁ ବି ଆଙ୍କ ହାତ ଧୋ, ତାଙ୍କ ହାତ ଧୋ, ସିଏ ତା କତିକି ଯା, ଇଏ ଆ କତିକି ପଠା, ଏମିତି ଆଜ୍ଞା ମୋତେ ଦୌଡ଼େଇ ଦୌଡ଼େଇ ହେଲେ। ଗୋଟା ମୁଁ ଆଜ୍ଞା ହାର୍ଟ ପେସେଣ୍ଟ ଏବଂ ଡାଇବେଟିସ୍ ପେସେଣ୍ଟ। ଯଦି କୌଣସି ଦିନ ମୁଁ ମେଡ଼ିସିନ ପାଇଁ ଆଉଛି, ମେଡ଼ିସିନ କହୁଛନ୍ତି ଲେଖି ଦେଉଛନ୍ତି, ଯାହା ପଦାରୁ କିଣିବ କି ଜ୍ୱର ଥଣ୍ଡା ବାରିକା ହେଲେ ଲେଖି ଦେଉଛନ୍ତି, ମେଡ଼ିସିନ ନାହିଁ ଆଭେଲେବୁଲ୍, ତୁମେ ଯାଅ ଅନ୍ୟ ଜାଗାରୁ କିଣିକି ନେବ। ଏମିତି ଭାରି ହଇରାଣ କରୁଛନ୍ତି। ମୋ ଝିଅଟି ବି ଦୌଡ଼ି ଦୌଡ଼ିକି ଏପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିଲାନି। ଶେଷକୁ 2 ଜଣଙ୍କର ଆମ ଗାଁରେ ଯିଏ ହେଇଥିଲା ତାଙ୍କଠୁ ପଇସା ନେଇକି ତାଙ୍କର ଦେଲେ, ମୋଠୁ ବି ପଇସା ନେଲେ, ମୋତେ ଦେଲେନି। ଏମିତି ଝିଅ ମୋର ଦୌଡ଼ି ଦୌଡ଼ିକିରି ନିଃସ୍ୱ ହେଇକିରି ଆମେ ସେଇ ଯୋଗୁଁ ଯାହା ହଉ ସରକାର ଏତେ ବଡ଼ ବଡ଼ ଯୋଜନା କରିଛନ୍ତି, ସେ ସରକାର କତିରେ ଆମେ ବିନୀତ ଅନୁରୋଧ କରୁଛୁ, ଯେମିତି ଏ ଗରିବ ଜନସାଧାରଣ ଚିର ଉପକୃତ ହୁଅନ୍ତୁ, ତାଙ୍କ ମନ କି ବାତ ଯେମିତି ତାଙ୍କର ମନର କଥା ଯେମିତି ସରକାର ଟିକେ ନିଘା ଦେଇକି ବୁଝନ୍ତୁ। ମୁଁ ଏତିକି ଅନୁରୋଧ କରୁଛି। ଜୟ ଜଗତ ଜନନୀ।
ମୋ ନାଁ କ୍ଷୀରୋଦ ଦାସ। ଦେଖନ୍ତୁ, ଆମର ଏଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ ନାହିଁରେ ଚାଲିଛି। ଏଠି ଡାକ୍ତର ନାହାନ୍ତି, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନାହିଁ, ଏଠି ନିରାମୟ କେନ୍ଦ୍ରରେ ଔଷଧ ମଧ୍ୟ ନାହିଁ। ଏଠି ଆପଣ ଯାହା ଦେଖିବେ ଏଠି କିଛି ନାହିଁ। ତେଣୁ ଏଠି ସାଧାରଣ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଏ କଥା ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ ତା'ର ସମାଧାନ ହେଇନି। ତେଣୁ ଏଠି ଆମେ କିଛି ଲୋକ ଆମ ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ତରଫରୁ ଚିନ୍ତା କଲୁ, ନାଇଁ, ଆ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ତାଙ୍କୁ 7 ଦିନ ପୂର୍ବରୁ ଆମେ ଦରଖାସ୍ତ କରିଥିଲୁ। ତା'ର ସମାଧାନ ନ ହେବାରୁ ଆମେ ଆଜି ଆମରଣ ଅନଶନ କରିଛୁ।
ଏପରିକି ଗ୍ରୀନ୍ କାର୍ଡ କରିବାରେ ବହୁ ଅନିୟମିତତା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ନିରାମୟା ଯୋଜନାରେ ମେଡିସିନ ନ ମିଳିବା କାରଣରୁ ରୋଗୀ ବାଧ୍ୟ ହୋଇ ବାହାରୁ କିଣୁଛନ୍ତି। ସେପଟେ ନିଶ୍ଚିନ୍ତକୋଇଲି ମେଡିକାଲ ଇନଚାର୍ଜ ଏସବୁ ସମସ୍ୟାକୁ ଷ୍ଟେଟ୍ ପ୍ରୋବ୍ଲେମ କହି ସରକାରଙ୍କୁ ତେର୍ଛା ବାଣ ମାରିବା ସହିତ ସମସ୍ତ ମେଡିସିନ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଦେଇଛନ୍ତି। ସେସବୁ ଆସିଲା ପରେ ସମସ୍ତଙ୍କୁ ଠିକ୍ ସମୟରେ ବିତରଣ କରାଯିବ ବୋଲି ନିଜେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ବିଭାଗ କେବେ ଏସବୁ ସମସ୍ୟାର ସମାଧାନ କରିବେ। କଟକ ନିଶ୍ଚିନ୍ତକୋଇଲିରୁ ପତିତପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।